ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମଳୟ ମୀରା ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ରାତି 1 ବାଜିଲାଣି, ଆମର ହେଡ଼୍ ମିସ୍ତ୍ରୀ କାମ ଜାରି ରଖିଛନ୍ତି। ତ ଭାଇମାନେ, ଆପଣମାନେ ଭାବୁଥିବେ ଭିଡ଼ିଓ କ'ଣ ପାଇଁ ଆସୁନାହିଁ। ମୁଁ ଟିକେ ବ୍ୟସ୍ତ ରହିଯାଇଛି କାମରେ, ଆଉ ମୀରାର ଟିକେ ଦେହ ଖରାପ, ମୁଁ ଟିକେ ବ୍ୟସ୍ତ ରହିଯାଇଛି। ମୁଁ ବହୁତ ଲେଟ୍ରେ ଘରକୁ ଆସୁଛି, ସେଥିପାଇଁ ଭିଡ଼ିଓ ହେଇପାରୁନି। ମୋର ବି ଦେହ ଖରାପ, ଆପଣମାନେ ଦେଖିପାରୁଥିବେ। ତ 3-4 ଦିନ 5 ଦିନ ହେବ ମୁଁ ଏତିକିବେଳୁ ଘରୁ ବାହାରିକି ଯାଇସାରିଥାଏ। ଆଜି ଟିକେ ଦେହ ଖରାପ, ଥଣ୍ଡାରୁ ଯାଇନାହିଁ। ସକାଳୁ ଆସି ବେଡ଼୍ରେ ଟିକେ ବେଡ଼୍ ପଡ଼ିଗଲା। ପଡ଼ିଗଲା ପରେ ମୁଁ କହିଲି ଟିକେ ଭିଡ଼ିଓ ଟିକେ ବନେଇଦେବା, ବ୍ଲଗ୍ ବନେଇଦେବା। ଥଣ୍ଡା ବି ପ୍ରବଳ ହେଇଯାଇଛି, ଦେହ ଖରାପ, ସମୟ ମିଳୁନାହିଁ ଭିଡ଼ିଓ ପାଇଁ। ଦେଖିପାରୁଥିବେ, ସବୁଦିନ ଭଳି ମଧ୍ୟ ଆଜି ଅଂଶୁ ଶୋଇଛି। ତ ଗଧଟା ଉଠିବ, ଫଟାଫଟ ଗାଧେଇବ, ଦାନ୍ତ ଘଷିବ, କହିବ ସ୍କୁଲ ଯିବି। ଗଧର ସୀମା ଟପିଗଲାଣି। ଦେଖିପାରୁଥିବେ, ଆମ ସୁଇଟି ପଳେଇ ଆସିଛି ତା ମାମା କୋଳକୁ।
ଆଚ୍ଛା।
ଟିକେ କୁଟୁ କୁଟୁ।
ସେ ଆମେ ବସୁ ମାନେ ସେ କହିବ ମତେ ଆଣିକି ବସାଅ ପାଖରେ।
ଆଁ?
ପାଖରେ ଆଣିକି ବସାଅ।
କାହିଁକି?
ପଞ୍ଜୁରୀରେ ବସିବନି।
ଧରିବ।
ଗାଧେଇନି ମୁହଁ କେତେ ଗଧେଇଲାଣି।
ଗାଧେଇନି କେତେ ଦିନ ହେଲାଣି?
ମାସ ହେଲାଣି ଗାଧେଇନି।
ଏ ତାକୁ ହଳଦୀ।
ଶୀତ ଦିନ ହେଲା, ଶୀତ ଦିନ ଗୋଟେ ଗାଧେଇନି।
ଉଠିଗଲା ଅଂଶୁ, ଉଠିକି ଦାନ୍ତ ନ ଘଷିକି ତା ମାମା ପାଖରେ ଗେଲ ହଉଛି।
ଯାଉନୁ ଦାନ୍ତ ଘଷିବୁ, ପାଟି ନ ଗନ୍ଧଉଛି।
ପୋଜିସନ୍। ସେ ମୋବାଇଲ ଦେଖୁଛି। ଏଇ ଆମର ଏ ମୋବାଇଲ ଟଚ୍ କରୁଛି, ଆପଣ ଦେଖିପାରୁଥିବେ।
ମୋବାଇଲ କି ତାଡ଼ିବ ତା କରୁ।
ଚାଲବେ ତୁ ଥିଲୁ ସିଧାଟା ଗଲି ତା ଦାନ୍ତରେ ହଉନି।
ସେ ରାଗିଗଲାଣି ନା କ'ଣ?
ଖାଇବ, ତାକୁ ଭୋକ କଲାଣି।
ହାଁ?
ଭୋକ କଲାଣି।
ଅଂଶୁ, ଯାଉନୁ ଦାନ୍ତ ଘଷିବୁ। ସ୍କୁଲ ଟାଇମ୍ ହେଇଯିବ ପୁଣି, ତୁର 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 ହବୁ।
କାମୁନା, ହାତକୁ କାମୁଡୁଛି।
ପୁଷ୍ପା ପୁଷ୍ପରାଜ ତୁ ତୁର ହେ ସାଲା।
ମୁଁ ଏବେ ବାହାରି ସାରିଛି ମୋର ଡ୍ୟୁଟି। ସେଠି ମୋର ପିଲାମାନେ ଅଛନ୍ତି, କ'ଣ କାମ କରୁଥିବେ କ'ଣ ନାହିଁ, ଯାଇକି ସେଠି ଦେଖିବାକୁ ପଡ଼ିବ। ମୋତେ ଆକ୍ଚୁଆଲି ବହୁତ ଥଣ୍ଡା ଜ୍ୱର ହେଇଯାଇଛି ବୋଲି ମୁଁ ଆଜି ପୁରା ମଫଲର ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବାହାରିଲି। ତ ବାଏ। ସେଠି କାମ ଉପରେ ମୋତେ ଯାହା ବି ହେଲେ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ସମୟ ଦେଖିପାରୁଥିବେ, ତ ଆପଣଙ୍କୁ ଦେଖାଯିବନି, ଆମର ପୁରୁଣା ଓଲ୍ଡ ମଡ଼େଲ ଘଣ୍ଟା। ତ କାମ ଉପରେ କିଛି ଭିଡ଼ିଓ କରିହେବନି, ଖାଲି ଜଷ୍ଟ ଆପଣମାନଙ୍କୁ କ୍ଲିପ୍ ଦେଇଦେବି, ଆପଣ ସେଇଥିରୁ ଗାଇଜ୍ କରିବେ ମୁଁ କ'ଣ କରେ,
No, no, no.
ପାଣି ପିଇବୁ?
କେଉଁଠିକି ଯାଏ, କ'ଣ କରେ। ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ମୋ ସାଇଟ୍ ଉପରେ ପହଞ୍ଚି ଯାଇଛି। ମୋର ୱାର୍କର ଭାଇମାନେ କ'ଣ କାମ କରୁଛନ୍ତି, ଚାଲ ଟିକେ ନଜର ପକାଇଦେବା। ଏଠି ଆମ ଟୁଲୁ ଭାଇ କାମ କରୁଛନ୍ତି, ପାଇପ୍ ଲାଇନ୍ ତଳକୁ ଓହ୍ଲେଇବେ ବୋଲି ଏଠି ହୋଲ୍ ମାରୁଛନ୍ତି। ଦେଖିପାରୁଥିବେ ଭଲ ଭାବରେ କେତେ କଷ୍ଟରେ ଖୋଳିବାକୁ ପଡ଼ୁଛି, କାହିଁକିନା ପେଟ ପାଇଁ ସବୁ ନାଟ। ପେଟ ପାଇଁ ଚୋରି ଆଉ ନାରୀ ଛାଡ଼ିଦେଲା ପରେ ସବୁକିଛି କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆମର ଆଉ 2 ଜଣ ଭାଇ କ'ଣ କରୁଛନ୍ତି। ଇଏ ଆମର ସେଠୀ ବାବୁ ଏଠି କାମରେ ଲାଗି ପଡ଼ିଛନ୍ତି। ତ ଫାଇନାଲି ଆମର ଏଠି ନଣ୍ଡା ଭାଇ ଆଉ ସୁନୀଲ ଭାଇ ଡ୍ରିଲ୍ କରୁଛନ୍ତି, ଲେବୁଲ୍ କରୁଛନ୍ତି।
ହଁ, ଦେଖୁନା, ଏଇଟା ଛୋଟ ହେଇଯିବନି କି?
ପୁରା ଲେବୁଲ୍ କରିକି ଭାଇ ଆମର ପାଇପ୍ ନେଉଛନ୍ତି। ନଣ୍ଡା ଭାଇ, କ'ଣ କହିବେ କାମ ବିଷୟରେ?
ଆଜ୍ଞା।
କାମ ଠିକ୍ ଠାକ୍ ଚାଲିଛି ତ?
ଚାଲିଛି ତ, ଲେଟ୍ ହେଉଛି ଆଉ।
ଖାଇଛ ତ? ହଁ, କାହା ପାଇଁ ଲେଟ୍ ହେଉଛି?
ଏ ପୁରୁଣା କାମ, ତାକୁ ଟିକେ ଦେଖିକି କରିବାକୁ ପଡୁଛି ଆଉ।
ହଁ, ଆଉ ସୁନୀଲ ଭାଇ, ଆପଣ କ'ଣ କହିବେ?
କାଇଁ ନା।
କାମ ଠିକ୍ ଅଛି ତ?
କାମ ଆମର ଠିକ୍ ଅଛି।
ଓକେ। ଆପଣ ଭଲ ଭାବେ ଦେଖିପାରୁଥିବେ, ଇଏ ଆମର ହେଡ଼୍ ମିସ୍ତ୍ରୀ ସୁନୀଲ ଭାଇ, ଇଏ ଆମର ଆସିଷ୍ଟାଣ୍ଟ ମିସ୍ତ୍ରୀ ନଣ୍ଡା ଭାଇ, ଆଉ ମୁଁ ତ ଆଜ୍ଞା ଜାଣିଥିବେ ମୋ କଥା। ଆଉ ଦେଖିପାରୁଥିବେ ଆମର 2 ଇଞ୍ଚ ଲାଇନ୍ ବୁଲା ହେଉଛି, ରିଙ୍ଗ ଲାଇନ୍। ଗରିବ ସଂସ୍ଥା ଭାଇର। ବଢ଼ିଆ ନଜାରା। ରାତି 1 ବାଜିଲାଣି, ଆମର ହେଡ଼୍ ମିସ୍ତ୍ରୀ କାମ ଜାରି ରଖିଛନ୍ତି। ଦେଖିପାରୁଥିବେ ଭଲ ଭାବରେ
ନଡ଼ିଆ ଆସ, ତମେ ଆସ, ମୁଁ ପଛେ
ପୁରା ହାଲୋଜିନ୍ ଫାଲୋଜିନ୍ ଆମର ମରା ହେଇକି ବଢ଼ିଆ ଭାଗରେ ରାତିର ଶୀତ ସକାଳରେ ଏଠି କାମ
ଟିକେ ମାରିକି ଫଟୋ ଏଇପଟରେ ଆସିଲେ।
ପୁରା ଜାରି ରଖିଛନ୍ତି।
ବାହାରି ବାହାରି
ଏଠି ଆମର ନିଆଁ ଲାଗିଛି, ମୁଁ ବି ତାଙ୍କ ସାଙ୍ଗରେ ଲାଗି ପଡ଼ିଛି କେମିତି କାମ ଜଲ୍ଦି ସରିବ, ପୁରା ସକାଳ ହେଇଯିବ କାମ ସରୁ ସରୁ।
ସେ କାଟେ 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 କାଟେ।
ଦେଖିପାରୁଥିବେ, ମୁଁ ବି ମୋତେ ଦେହଟି ଭଲ ନାହିଁ, ମୁଁ ବି ତାଙ୍କ ସାଙ୍ଗରେ ଲାଗି ରହିଛି। କ'ଣ ଆଜି ପୁରା ସକାଳ ହେଇଯିବ?
ସକାଳେ ସରିବ ଆଉ ବାଡ଼ି କରିବାକୁ ପଡ଼ିବ ଆଉ,
ଦେଖିପାରୁଥିବେ ଆମର।
ନହେଲେ ପ୍ଲାଣ୍ଟ ବନ୍ଦ ହେଇଯିବ। ନିଆଁ ଗରମ ହେଉଛି, ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା,
ହଁ, କ'ଣ ଆଜି
ପ୍ରବଳ ଥଣ୍ଡା।
ହଁ
ତେଣୁ କରିକି ନିଆଁ ଲଗାଉଛି, ପିଲାମାନେ ଥରି ଯାଉଛି ପାଣିରେ, ପାଣି ପୁରା ଥଣ୍ଡା ପାଣି।
ହଁ ହଁ, ପାଣି ଥଣ୍ଡା କୁଆଡ଼େ ଆଇଲା ତମର?
ତେଣୁକରି ପାଣିଟା ଟାଙ୍କି ପାଣି ଥଣ୍ଡା ଆସିଛି,
ତାପରେ 5 ତାଲା 6 ତାଲା ଉପରେ ଯେଉଁ ପବନ ବାଡ଼ଉଛି, ସେଥିରେ ରାତିରେ କାମ କରିବା ଖାଲି କ'ଣ ଦେଖିପାରୁଥିବେ ଭଲ ଭାବରେ ପିଲାମାନେ।
ପବନ ବାଡ଼ଉଛି।
ଆମେ ସବୁ ନିଆଁ ଲଗେଇ ଏଠି ନିଆଁ ଲଗେଇ ରାତି ସାରା ଏଠି କାମ ଚାଲିଛି।
ଇଏ ଆଣେ, ରେତି ଆଣେ।
ଆମର ହାଲୋଜିନ୍ ଲଗା ହେଇକି ପୁରା କାମ ଚାଲିଛି। ଜାଣିପାରୁଥିବେ 50 ଫୁଟ ଉପରେ, 5 ତାଲା 6 ତାଲା ଉପରେ ଯେଉଁ ଭଳିଆ ପବନ ବାଡ଼ଉଛି। ଚାଲନ୍ତୁ ନେକ୍ସଟ ଦେଖିବା ଆଗକୁ କ'ଣ ସବୁ ଚାଲିଛି।
ଛାଡ଼ ପାଇପ୍
ହଁ, ପୁରା ଲାଗି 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 ଖୋଲି ଦେଇଛନ୍ତି। ଖୋଲ ଖୋଲ, ହଁ ଖୋଲିଛି ଖୋଲିଛି।
ଉପରେ ଖୋଲିବା।
ଆମ ସୁନୀଲ ଭାଇ ଲାଗି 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 ଖୋଲି ଦେଇଛନ୍ତି 30 ବର୍ଷ ପୁରୁଣା ଟାଇଟ୍କୁ।
ଆଉ
ଦେଖିପାରୁଥିବେ, ପୁରା ପାଣି ବାହାର କରିଦେଇଛନ୍ତି। ଏମିତି ଭାବରେ ଖୋଲୁଛନ୍ତି ନା କ'ଣ? ହଁ।
ମୁଁ ଖୋଲିଲେ ମାତ୍ର ପାଣି ଆମ ମିସ୍ତ୍ରୀ ଆଉ ପାଣି ବାହାର କରିଦେବେ।
2 ମିନିଟରେ ହଁ, କ'ଣ ନିର୍ମଳ ଜଳ?
ନିର୍ମଳ ଜଳ, ଜଳ ବାହାର କଲା ବେଳେ ଆମ ନିର୍ମଳ ଜଳ କମ୍ପାନୀ କାମ।
ଆଚ୍ଛା, ପୁରା ଦେଖିପାରୁଥିବେ ଆପଣ ସୁନସାନ ରାତିର, ସୁନସାନ ରାତି, NH କଡ଼ରେ କାମ ହେଉଛି। ଟୁଆର ସୁନୀଲ ଭାଇର ଖାଲି ପାଣି ବାହାର କରିବା କାମ। ଶୀତରେ ସବୁ ଠିଆ ହେଇଛନ୍ତି।
ରହିଯା।
ଗୋଟେ ବୁଢ଼ା ମିସ୍ତ୍ରୀକି ନଗେଇ ଦେଇଛନ୍ତି, ଆଉ କାହାର ହାତ ଗୋଡ଼ କାମ କରୁନାହିଁ, ଥଣ୍ଡାରେ ପୁରା ଇଏ ହେଲାଣି, ଥରି ଉଠିଲାଣି। ଆମର ବୁଢ଼ା ହେଡ଼୍ ମିସ୍ତ୍ରୀ, ସିଏ ପାଣି ପୁରା ଭଲ ବାହାର କରନ୍ତି। ଜିଆଇ ପାଇପ୍ ହଉ, ସିଆଇ ପାଇପ୍ ହଉ, ପ୍ଲାଷ୍ଟିକ୍ ପାଇପ୍ ହଉ, ହଁ, ସୁଇମିଂ ପୁଲ୍ ହଉ।
ସୁଇମିଂ ପୁଲ ହଉ, ୱାଟର ପାର୍କ ହଉ,
ମାନେ ଏଇ କଥାରୁ ଆପଣ ବୁଝିପାରୁଥିବେ, ମାନେ
କୋଉ ଟାଇପ୍ର ପାଣି ବାହାର କରୁଛନ୍ତି।
ସୁଇମିଂ ପୁଲ୍ ଯାହାକୁ କୁହନ୍ତି ସିଏ ହେଲା 80 ବର୍ଷ ବୁଢ଼ୀ, ଆଉ ଜିଆଇ ପାଇପ୍ ଯିଏ ସିଏ ହେଲା 60 ବର୍ଷ, ଆଉ ପାଇପ୍ ହେଲା 40 ବର୍ଷ, PPR pipe ହେଲା 30 ବର୍ଷ। ମାନେ 30 ବର୍ଷ ପର୍ଯ୍ୟନ୍ତ ସେ 80 ବର୍ଷ ପର୍ଯ୍ୟନ୍ତ ପାଣି ବାହାର କରିଦିଅନ୍ତି।
ଏଇମାନଙ୍କ ଦ୍ୱାରା ସବୁ ପାଣି ବାହାର କରୁଛନ୍ତି।
କଫି ରେ।
ମୁଁ ଫିଟିଂ କରୁଛି।
ଆମର ଚା ରେଡ଼ି ହେଇକି ଅଛି, 50 କପ୍ ଭଳିଆ, ରାତି ପାଇଲେ ଶେଷ ହେଇଯିବ।
Coffee coffee. ଗରମ ଅଛି।
ଆମର ବର୍ତ୍ତମାନ ଚା ସମୟ ଚାଲିଛି, ସମୟ 2:30। ଦେଖିପାରୁଥିବେ ପୁରା ଚା ସମୟ।
Lunch time.
ବାବା ମାନେ ବସିକି ଏଠି ଛିଙ୍କ କାଶ ଚଲେଇଛନ୍ତି, ନଣ୍ଡା ବାବା ଆଣ୍ଡ ଟୁଲୁ ବାବା।
ତମେ ଚିଲମଟା ଅଛି, ମୁଁ ଲୁଚଉଛି।
ପୁରା ଚା ସମୟ ଚାଲିଛି।
ମୋ ପଗଟା ଠିକ ଅଛି ନା?
ତମ ପଗଡ଼ି ଠିକ ରହିବ ନା ଆଉ।
ବିହାରୀ
ହରିବଂଶ, ମୋ ବାବା ହରିବଂଶ କେମିତି ଠାକୁର ଲାଗିଯାଆନ୍ତି।
ଏଇଟା ଗୋଟେ ଦେଖୁନା।
ବର୍ତ୍ତମାନ ସକାଳ ହେଇ ଆସିଲାଣି, 5ଟା ବାଜିଲାଣି। ଆମର କାମ ଚାଲିଛି। ଶୀତରେ ଆଉ କିଛି କାମ କରିହେଉନି, ଆମେ ନିଆଁ ଲଗେଇ ବସିଛୁ। ଆପଣ ଭଲ ଭାବରେ ଦେଖିପାରୁଥିବେ କି କଷ୍ଟ ଏ ଦୁନିଆ। ଏ ଆମ ସୁନୀଲ ମିସ୍ତ୍ରୀ ଏଠି ନିଆଁ
ନିର୍ମଜଳର
ନିର୍ମଳ ଜଳ ମିସ୍ତ୍ରୀ, ଆଉ ସିଏ ପୁରା ବାକାଡ଼ି ନେଇକି ପୁରା ସେଟଅପ୍ରେ ଅଛନ୍ତି।
ହ୍ୟାଲୋ,
ଆମର ଆଉ 2 ଜଣ ଯାଇଛନ୍ତି ଚା ଟିକେ ସଫଲ ଆଣିବାକୁ, ମାର୍କେଟ ଖୋଲିଲାଣି, ସକାଳ ହେଇ ଆସିଲାଣି।
ଆଇଲୁ?
କ'ଣ କରିବା, ପେଟ ପାଇଁ ନାଟ ଚାଲିଛି।
ଆଇଲୁଣୁ? ଆଏ।
ଦେଖିପାରୁଥିବେ ଆମର କାମ ହେଉଛି। ଦେଖିପାରୁଥିବେ ସକାଳ 6ଟା ବାଜିଗଲାଣି। ରାତି ଯାକ ଭାଇମାନେ ହାଲୋଜିନରେ ଲଗେଇ କାମ କରିଚାଲିଛନ୍ତି। ଯାହା ହଉ ଭାଇମାନେ ବଢ଼ିଆ ଭାବରେ କାମ ଚାଲିଛି। ପୁରା ରାତି ରାତି ଅନିଦ୍ରା ହେଇ ଭାଇମାନେ କାମ କରୁଛନ୍ତି। ଦେଖିପାରୁଥିବେ ପୁରା ରାତି ପରେ ସକାଳ ହେଇ ଆସିଲାଣି, ତଥାପି କାମ କମ୍ପ୍ଲିଟ୍ ହେଇଯାଇନି। ନଜାରା ଦେଖନ୍ତୁ, ଭାଇମାନେ କାମ କରୁଛନ୍ତି, ସକାଳ ହେଇଗଲା। ସୁନୀଲ ଭାଇ, କ'ଣ କହିବ? କାମ ସକାଳ ହେଇଗଲା, ସରିଲା ନାହିଁ?
ସଇଲା ଆଉ
ସରିଲା। ତମେ ନିର୍ମଳ ଜଳ ମିସ୍ତ୍ରୀ ଆଉ।
5 ମିନିଟ୍।
और 5 ମିନିଟ୍। ସେଫ୍ଟି ବେଲ୍ଟ ଦେଖିପାରୁଥିବେ, ମୁଁ ବି ତାଙ୍କ ସାଙ୍ଗରେ ରାତି ଅନିଦ୍ରା ପୁରା ଭାଇମାନଙ୍କ ସାଙ୍ଗରେ। କ'ଣ କରିବା, ଏଇ ତ ଦୁନିଆ ଆଉ। ସାଙ୍ଗମାନେ, ଆପଣ ତ ଦେଖିଲେ ରାତି ଅନିଦ୍ରା ହେଇ କାମ କରିସାରିଲା ପରେ କମ୍ପ୍ଲିଟ୍ ହ୍ୟାଣ୍ଡ ଓଭର ଦେବାର ସମୟ ଥିଲା ବୋଲି ପୁଣି ସାଙ୍ଗେ ସାଙ୍ଗେ ଆମେମାନେ ଦିନରେ କାମରେ ଲାଗିଗଲୁ। ମୁଁ ଇଆଡ଼େ ସିଆଡ଼େ ଦୌଡ଼ିଲା ଭିତରେ ଆଉ ଦିନରେ ଭିଡ଼ିଓ ବନେଇ ହେଲା ନାହିଁ। ତ ଦିନ ଯାକ ପୁଣି କାମ କରିସାରିଲା ପରେ ଏବେ ସନ୍ଧ୍ୟା 6:30 7ଟା ବେଳକୁ ମୁଁ ବାହାରୁଛି ଘରକୁ। ଘରକୁ ବାହାରିଲା ପରେ ପୁରା ରାତି ଅନିଦ୍ରା, ଟାୟାର୍ଡ଼ ଭିତରେ ଗାଡ଼ି ଚଲେଇଲା ବେଳକୁ ବହୁତ ନିଦ ଲାଗୁଛି। ତ ଧୀରେ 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 ଘରକୁ ଯାଉଛି। ଘର ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଗୋଟେ ଦିନ ପରେ ଆସି ଘରେ ପହଞ୍ଚିଲି। ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଏବେ ବହୁତ ଶୀତ, ରାତି ଅନିଦ୍ରା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ପିଲାଙ୍କ ପାଇଁ ରହିବାକୁ ପଡ଼ୁଛି ରାତିରେ। ପିଲାମାନେ କାମ କରୁଛନ୍ତି। ମୁଁ କ'ଣ କରେ କ'ଣ ନାହିଁ ଆପଣ ତ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ପୁରା ରାତି ଅନିଦ୍ରା, 4 ଦିନ ହେଇଗଲା, 4 ରାତି ହେଇଗଲା ପୁରା ରାତି ଅନିଦ୍ରା। ଦେଖାଯାଉ, ଏବେ ଆସି ଘରେ ପହଞ୍ଚିଲି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।